ନବୀନ ପଟ୍ଟନାୟକ ଓଡ଼ିଶା ଇତିହାସରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିର ଶାସନଭାର ସମ୍ଭାଳି ଆଗକୁ ମାଡ଼ି ଚାଲିଛନ୍ତି ଆଉ ପ୍ରତ୍ୟେକ ଥର ଶାସନର ଅନୁଭୂତି ଦେଉଛନ୍ତି ରାଜ୍ୟକୁ। ଦେଶ ଓ ବିଦେଶର ବାହାରେ ମଧ୍ୟ ଜଣାଶୁଣା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମଦିନ। ତେବେ 77 ବର୍ଷ ବୟସରେ ପାଦ ଥାପିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚାରିଆଡ଼ୁ ଛୁଟି ଆସୁଛି ଶୁଭେଚ୍ଛା ବାର୍ତ୍ତା। ଓଡ଼ିଶାର କୋଣ ଅନୁକୋଣରେ ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିତ ହେଉଥିଲା ବେଳେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ବିଜେଡ଼ି ରାଜ୍ୟ ସମ୍ପାଦକ ବିଶ୍ଵ ରଞ୍ଜନ ମଲ୍ଲିକ ଆଜି ବହୁ ଧୁମଧାମରେ ପାଳିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଆଜି ବରୀ ବ୍ଲକ ଅଧୀନସ୍ଥ ଅଲିପୁର ପଞ୍ଚାୟତ ଅଫିସ ସମ୍ମୁଖରେ କେକ୍ କାଟି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିବା ସହିତ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ତେବେ ଆଜି ବରୀ ବିଜେଡ଼ି ପକ୍ଷରୁ ଆୟୋଜିତ ଏହି ଜନ୍ମଦିନ ଉତ୍ସବରେ ରାଜ୍ୟ ବିଜେଡ଼ି ସମ୍ପାଦକ ବିଶ୍ଵ ରଞ୍ଜନ ମଲ୍ଲିକଙ୍କ ସମେତ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, କମଲ କୁମାର ମଲ୍ଲିକ, ଉପାଧ୍ୟକ୍ଷ ଯାଜପୁର ବ୍ଲକ ଜିଲ୍ଲା ପରିଷଦ ଦିଲ୍ଲୀପ ମହାନ୍ତି, ଜିଲ୍ଲା ପରିଷଦ ସନ୍ତୋଷ ସାମଲ, ରମେଶ ଚନ୍ଦ୍ର ଭଞ୍ଜ, ନବକିଶୋର ପରିଡ଼ା, ପ୍ରବୀର ଧଳ, ପ୍ରଶାନ୍ତ ରାଉତ, ଶାନ୍ତନୁ ମଲ୍ଲିକ, ସରପଞ୍ଚ ଦେବୀପ୍ରସାଦ ମିଶ୍ର, ସରପଞ୍ଚ ସୋନାଲି ସିଂ, ସରପଞ୍ଚ ବନ୍ଦନା ବିଶ୍ୱାଳ, ସରପଞ୍ଚ ମଧୁସ୍ମିତା ବେହେରା, ସରପଞ୍ଚ ମଧୁସ୍ମିତା ସାମଲ, ସରପଞ୍ଚ ଓ ସମିତି ସଭ୍ୟ ଔରଙ୍ଗାବାଦ, ସରପଞ୍ଚ ସବିତା ସାମଲ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ନାୟକ, ସମିତି ସଭ୍ୟା ସସ୍ମିତା ମଲ୍ଲିକ, ଜଗବନ୍ଧୁ ନାୟକ, ଦିଲ୍ଲୀପ ବେହେରା, ବାପି ମହାରଣା, ଜିତ୍ ଜେନାଙ୍କ ସମେତ ସମସ୍ତ କର୍ମୀମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।